ଆଗାମୀ ଦଶହରା ଦିନ ଦେବୀ ସୁରେଶ୍ୱରୀଙ୍କ ଏହି ମହାର୍ଘ ପଦ୍ମାଭିଷେକ ବେଶରେ 16,008 ପଦ୍ମଫୁଲ ଲାଗୁଥିବା ବେଳେ ପଟାଭାଡ଼ି ସ୍ଥିତ ରାମ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ଭକ୍ତଙ୍କ ଦ୍ୱାରା ସକାଳ 8ଟାରେ ଏକ ଭବ୍ୟ ଶୋଭାଯାତ୍ରାରେ ପଦ୍ମଫୁଲ ସବୁ ନିଆଯିବ। ପରେ ପରେ ଦେବୀ ସୁରେଶ୍ୱରୀଙ୍କୁ ସେବାୟତଙ୍କ ଦ୍ୱାରା ପଦ୍ମବେଶରେ ସଜାଯାଇ ପଦ୍ମାଭିଷେକ କରାଯିବ। ପଦ୍ମାଭିଷେକ କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପଦ୍ମାଭିଷେକ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଶ୍ୟାମା ଓମ ପ୍ରସାଦ ମିଶ୍ର, ଗଣପତି ବାଗ, ବେଣୁଧର ପ୍ରଧାନ, ମନୋଜ ବାରିକ ଓ ଦେବକୀ ନନ୍ଦନ ମିଶ୍ର ପ୍ରମୁଖ ପ୍ରଥମ ଥର ପାଇଁ ଆୟୋଜିତ ଦେବୀ ସୁରେଶ୍ୱରୀଙ୍କ ଏହି ମହାର୍ଘ ବେଶ ସୁବର୍ଣ୍ଣପୁର ମାଟିକୁ ମହିମାନ୍ୱିତ କରିବା ସହ ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବୋଲି ପ୍ରକାଶ କରିଛନ୍ତି।
ତ ଆମେ କାଣା ସୂଚନା ଦେବାର ଲାଗି?
ସୁବର୍ଣ୍ଣପୁରର ଇଷ୍ଟଦେବୀ ତଥା ବିଶ୍ୱର ଇଷ୍ଟଦେବୀ ହେଉଛନ୍ ମା ସୁରେଶ୍ୱରୀ ଏବଂ ସୁରେଶ୍ୱରୀ ହେଉଛନ୍ ତନ୍ତ୍ର ମନ୍ତ୍ର ଯନ୍ତ୍ରରୁ ହେଉଛନ୍ ଆଦିମାତା। ସୁରେଶ୍ୱରୀଙ୍କୁ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ ରୂପରେ ପୂଜା କରାଯାଇଛି ଏବଂ ତାଙ୍କୁ ଯେତେବେଳେ ଆମେ ଲକ୍ଷ୍ମୀ ରୂପେ ପୂଜା କରିଛୁ, ଯେନ୍ତା ଶ୍ରୀ ରାମଚନ୍ଦ୍ର ବନବାସରୁ ଆସିଲା ପରେ ଯେତେବେଳେ ଅଯୋଧ୍ୟାର ପତି ହେଲେ, ସେ ମାତାଙ୍କୁ କୁଆଡ଼େ ପଦ୍ମାଭିଷେକ କରିଥିଲେ, ତଦ୍ରୂପ ଆମେ ତ କିଞ୍ଚିତ ମାତ୍ର ଆମେ ମା ସୁରେଶ୍ୱରୀଙ୍କର 16 8 ପୁଷ୍ପ ପଦ୍ମପୁଷ୍ପ ଅର୍ପଣ ପୂର୍ବକ ଦଶହରା ଦିନ, ବିଜୟା ଦଶମୀ ଦିନ ଆମେ ସମସ୍ତେ ତାଙ୍କର ଯେତେ ବି ଭକ୍ତ ଅଛନ୍ ସମସ୍ତଙ୍କ ତରଫରୁ ଆମେ ଗୋଟେ ପଦ୍ମାଭିଷେକ କରୁଛୁ, ଯେଥିରେ କି 16,008 ପୁଷ୍ପ ପ୍ରଦାନ କରାଯିବା। 16,008 ପଦ୍ମ ଏଥିଲାଗି ପ୍ରଦାନ କରାଯିବା ଯେ 16 ପ୍ରଚାର ପୂଜା ହେସି, 16 ପ୍ରକାର ପୂଜା ହେସି ଏବଂ 16 ପ୍ରକାର ପୂଜାକେ ଦୃଷ୍ଟିରେ ରଖିକରି 16,008 ପଦ୍ମ ଦିଆଯିବା। ଏତାର ଅର୍ଥ ହେଉଛି ଜଗତ ମଙ୍ଗଳ, ଏତାର ଅର୍ଥ ହେଉଛି ଯେ ମା ସୁରେଶ୍ୱରୀଙ୍କର ମହିମା ପ୍ରଚାର, ଏତାର ଅର୍ଥ ହେଉଛି ମା ସୁରେଶ୍ୱରୀଙ୍କର ଯେନ୍ଟା ପ୍ରତ୍ୟକ୍ଷତା ଅଛି ତାହାକେ ପ୍ରଚାର କରବାର ଲାଗି ବିଜୟା ଦଶମୀ ଦିନ 10 ବଜେରୁ ଶ୍ରୀରାମ ମନ୍ଦିର ପଟାଭାଡ଼ିରୁ ଗୋଟେ ଶୋଭାଯାତ୍ରା ବାହାରବା। ସେଠି ମାଙ୍କୁ ସେ ଶୋଭାଯାତ୍ରାରେ ଶହ ଶହ ଲୋକ ଭାଗ ନେବେ। ସେନେ ଗୋଟେ ଡାଲାରେ 108 ପଦ୍ମ ଧରିକରି ସମସ୍ତେ ଜଣେ ଜଣେ ତାଙ୍କର ଭକ୍ତବୃନ୍ଦ ଯାଇକରି ଆମେ ମାଙ୍କୁ ଅର୍ପଣ କରବୁ ଏବଂ ଅର୍ପଣ କରା ପରେ ତାଙ୍କୁ ଶୃଙ୍ଗାର କରାଯିବା। ଶୃଙ୍ଗାର କଲା ପରେ ସାମୂହିକ ଦର୍ଶନ ହେବା ଏବଂ ସମସ୍ତେ ସେନେ ଆମେ ଜଗତର ମଙ୍ଗଳ ଲାଗି ପ୍ରାର୍ଥନା କରିବୁ।
ଓକେ।